Good morning. ଦଶମ ଶ୍ରେଣୀ ପିଲାମାନେ, ତୁମର ଏବେ FA 3 exam ହେବ। ତେଣୁ ସେଇ FA 3 exam ପାଇଁ ତୁମର ଯାହା କୋର୍ସ ଅଛି, ସେହି କୋର୍ସ ଟିକେ ଆଲୋଚନା କରିବା। ତେଣୁ ତୁମର FA 3 ପାଇଁ ଆମର ପଦ୍ୟ ଅଛି ମଙ୍ଗଳେ ଅଇଲା ଉଷା, ଗଦ୍ୟ ଅଛି ନରେନ୍ଦ୍ର ବିବେକାନନ୍ଦ, ଆଉ ବ୍ୟାକରଣ ଅଛି ଛନ୍ଦ ଆଉ ଅଳଙ୍କାର ଆଉ ତଥ୍ୟ ଭିତ୍ତିକ ବିବରଣୀ। ତେଣୁ ଆମକୁ ଏଇ ଚାରୋଟି ବିଷୟ ପ୍ରିପେୟାର ହେବାକୁ ପଡ଼ିବ। ଚାରୋଟି ଟପିକ୍ ଆମର ଯେଉଁ ଆମ ପାଖରେ ଅଛି, ତାକୁ ଆମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା। ତେଣୁ ପିଲାମାନେ, ଆଜି ମୁଁ ତୁମର ମଙ୍ଗଳେ ଅଇଲା ଉଷା ସେଇ ପଦ୍ୟ ବିଷୟଟି ଟିକେ ଆଲୋଚନା କରିବାକୁ ଯାଉଛି। ତେଣୁ ସେଇ ପଦ୍ୟ ବିଷୟ ଆମେ ଆଲୋଚନା କରିକି ଦେଖିବା। ତା ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ତୁମକୁ ସେଇ ସର୍ଟ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବି। ତେଣୁ ଦେଖ, ମଙ୍ଗଳେ ଅଇଲା ଉଷା ଏଇ ଯେଉଁ ବିଷୟଟି ତୁମେମାନେ ଆଗରୁ ପଢ଼ିଛ, ଜାଣିଛ ବି ମଧ୍ୟ। ଲେଖିଛନ୍ତି ଆକୁ ଆମର ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟ ଆକାଶରେ ସେହି ଉଜ୍ଜ୍ୱଳ ଜ୍ୟୋତିଷ ସମ ପ୍ରତିଭାତ ହେଉଥିବା ଯେଉଁ କବିମାନେ, ସେଇ କବିମାନଙ୍କ ମଧ୍ୟରୁ ଅନନ୍ୟ ପ୍ରତିଭାଧର କବି ହେଉଛନ୍ତି ଆମର ଗଙ୍ଗାଧର ମେହେର। ତେଣୁ ଏଇ ଯେଉଁ ମଙ୍ଗଳେ ଅଇଲା ଉଷା ଯେଉଁ କବିତାଟି ଆମେ ପଢ଼ିଥିଲେ, ସେଇ କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଉଦ୍ଧୃତ ହେଇଛି। ଏଇ କବିତାରେ କବି ବାଲ୍ମୀକିଙ୍କ ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ସହିତ ଆମର କିଏ ଦେବୀ ସୀତାଙ୍କର ନିର୍ବାସିତର କଥା ଏଠି ନିହିତ ଅଛି। ତେଣୁ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ଦେବୀ ସୀତା ରାତ୍ରି ଯାପନ କରିଛନ୍ତି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ। ତାଙ୍କ ଦର୍ଶନର ଆକାଂକ୍ଷାରେ ମଙ୍ଗଳମୟୀ ଉଷା ଦେବୀ ଉପସ୍ଥିତ ହୋଇଛନ୍ତି ତାଙ୍କ କେଉଁଠି? ସେଇ ଆଶ୍ରମରେ। ତେଣୁ ଲାଲ ରଙ୍ଗର ପାଟବସ୍ତ୍ର ପରିହିତ ତଥା କୁସୁମ କାନ୍ତି ଶୋଭିତା ଉଷାଙ୍କ ଆଗମନରେ ପ୍ରକୃତି ହୋଇଉଠିଛି ପ୍ରାଣବନ୍ତ। ତେଣୁ ଉଷା ଦେବୀଙ୍କର ନୟନର ଭ୍ରମ ସୃଷ୍ଟି କରିଛି ପ୍ରସ୍ଫୁଟିତ କମଳ। ସେହି କମଳ ଦଳରେ ନିପତିତ ଶିଶିର ବିନ୍ଦୁ ସୃଷ୍ଟି କରିଛି ମୁକ୍ତାର ଭ୍ରମ। ଉଷାଙ୍କର ଆଗମନୀ ବାର୍ତ୍ତାକୁ ସୂଚାଇ ଦେଇଛି କୋକିଳର ସୁମଧୁର ସ୍ୱନ। ତେଣୁ ଦେବୀ ଉଷାଙ୍କ ନିର୍ଦ୍ଦେଶ କ୍ରମେ କ'ଣ ହେଇଛି? ଏଠି ବିଭିନ୍ନ ପ୍ରକାର ପ୍ରକୃତିର ବର୍ଣ୍ଣନା ଦିଆହେଇଛି। ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣା ବାଦନ କରିଛି, ସୁରଭି ନୃତ୍ୟ ପରିବେଷଣ କରିଛି, କୁମ୍ଭାଟୁଆ ସ୍ତବ ପାଠ କରିଛି, ଆଉ ଶ୍ରେଷ୍ଠ ଭାଟ ରୂପେ କଜଳପାତି ଲଳିତ ମଧୁର ସ୍ୱରରେ ରାତି ପାହିବାର ସୂଚନା ପ୍ରଦାନ କରିଛି। ଏହି ଅବର୍ଣ୍ଣନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରି କବିଙ୍କ ଲେଖନୀରୁ ଝରି ଆସିଛି: ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ତେଣୁ ଏଇ ଯେଉଁ କମନୀୟ ପ୍ରକୃତିକୁ ଆହୁରି ରମଣୀୟ କରିଦେଇଛି ମୁନି ମୁଖ ନିଃସୃତ ବେଦସ୍ୱନ। ତେଣୁ ଉଚ୍ଚ ଓଙ୍କାର ଧ୍ୱନିରେ ପୂର୍ଣ୍ଣ ହୋଇ ଉଠିଛି ବନରାଜି। ସତେ ଯେମିତି ମନ୍ତ୍ରବଳରେ ବେଳକୁ ବେଳ ବନଭୂମି ହୋଇ ଉଠିଛି ଉଜ୍ଜଳରୁ ଉଜ୍ଜଳତମ। ତେଣୁ ପ୍ରକୃତିର ଏଇ କମନୀୟ, ଏଇ ଯେଉଁ ସୁନ୍ଦର ରୂପ ବାସ୍ତବରେ କ'ଣ ସକାଳଟାକୁ ଆହୁରି ସୁନ୍ଦର କରିଦେଇଛି, ଆଉ ମଧ୍ୟ ଜୀବନ୍ତ କରୁଛି, ଆଉ ହୃଦୟସ୍ପର୍ଶୀ ମଧ୍ୟ କରୁଛି। ତେଣୁ ଏଠି ସୀତାଙ୍କର ଯେଉଁ ଭଗ୍ନ ହୃଦୟ ଏଠାରେ କ'ଣ ହେଇଛି? ନିର୍ବାସିତା ସୀତା ଶୋକସନ୍ତପ୍ତା, ତେଣୁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ରାତି ଚାଲିଯାଇଛି, ରାତି ଯାଇକି ଆସିଯାଇଛି ଉଷା କାଳ। ତେଣୁ ଅରୁଣ କଷାୟ ବସ୍ତ୍ର ପରିହିତା, କୁସୁମ କାନ୍ତି ଶୋଭିତା, ପ୍ରସ୍ଫୁଟିତ କମଳ ନୟନା, ପ୍ରଶାନ୍ତ ରୂପ ଶ୍ରୀଯୁକ୍ତା ଦେବୀ ଉଷା ଜାନକୀଙ୍କ ଦର୍ଶନ ଆଶାରେ ଉପସ୍ଥିତ ହୁଅନ୍ତି ଆଶ୍ରମ ପ୍ରାଙ୍ଗଣରେ। ତେଣୁ ଏଇ ଛଳରେ ଆମର ପ୍ରକୃତରେ ଏଠି ଯେଉଁ କବିତାଟି ଆମ ଆଗରେ ଉପସ୍ଥିତ ଅଛି।
ତେଣୁ ସତେ ଯେମିତି ସୀତାର ପଦବନ୍ଦନା କରିବା ପାଇଁ ଏଠି ସମସ୍ତେ ପ୍ରକୃତି ଆଉ ଆମର ଯେଉଁ ଉଷା ହେଉଛି ଗୋଟେ ସମୟ, ତାକୁ ମଧ୍ୟ ଏଠି କବି ଉପସ୍ଥିତ କରାଇଛନ୍ତି। କାହା ପାଇଁ? ସୀତାଙ୍କ ପାଇଁ। ସତେ ଯେମିତି ରାଜନନ୍ଦିନୀ ବା ଆମର ଅଯୋଧ୍ୟାର ପାଟରାଣୀ ସୀତା ଦେବୀଙ୍କର ଆମର ଚରଣ କମଳରେ ସମସ୍ତେ ଯେମିତି ଆସିକି ଏଠି କ'ଣ ଅଭିବାଦନ ଜଣାଇବା ପାଇଁ ଉପସ୍ଥିତ ହେଇଛନ୍ତି। ତେଣୁ ଏଇ ଛଳରେ ଆମେ ତ ଏଇଟା ବର୍ଣ୍ଣନା କରିସାରିଥିଲେ, ତଥାପି ଆଜି ଆମେ ସେଇ ସର୍ଟ କୋଶ୍ଚିନ୍ ଗୁଡ଼ା ଯେଉଁ ଆମର ଅଛି ସେଗୁଡ଼ା ଟିକେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଆମର ଅଛି ଏଠି। ପ୍ରଥମ କୋଶ୍ଚିନ୍ ଆମର ଅଛି, ମୁଁ ପଚାରୁଛି ପିଲାମାନେ, ତୁମେ ତାର ଆକୁ ଆଉ ଥରେ ବି ପଚାରିବି, ଆଜି ଆଲୋଚନା କରୁଛି, ଆଉ ଥରେ ବି ଆକୁ ତୁମକୁ ପଚାରିବି। ତେଣୁ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? କବି କିଏ? ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ଆମର କିଏ? ସେ ବିଦ୍ୟୁତ ପ୍ରଭା ଦେବୀ ଦେଇଛନ୍ତି, ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ, ଗଙ୍ଗାଧର ମେହେର। କିଏ ସେ? ଆମର ଗଙ୍ଗାଧର ମେହେର ହେଉଛନ୍ତି କିଏ? ଆମର ଏଇ ମଙ୍ଗଳେ ଅଇଲା ଉଷା କବିତାର କବି। ଆଚ୍ଛା, 2 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ, ଇନ୍ଦୁମତୀ, ଅବାନ୍ତର। ତେଣୁ ଆମର କେଉଁଠୁ ଆସିଛି? ତପସ୍ୱିନୀରୁ ଆସିଛି। ଆଚ୍ଛା, ତାହେଲେ 3 ନମ୍ବର, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆମର ଦେଇଛି ଚାରିଟା ଅପସନ୍, କଟକ, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ। ତେଣୁ ବରଗଡ଼ ଜିଲ୍ଲାରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ତାହେଲେ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଅଛି, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, କବିବର, ପଲ୍ଲୀ କବି, ଆଦି କବି। ତେଣୁ ଆମର କ'ଣ ସ୍ୱଭାବ କବି ଭାବରେ ପରିଚିତ। 5 ନମ୍ବର, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅନୁକମ୍ପା, ଦେବୀ ସୀତା, ଉଷା, ତମସା। ତାହେଲେ ଏଠି ହେବ ଆମର ଆନ୍ସର ହେବ ଉଷା। ଆଚ୍ଛା, 6 ନମ୍ବର, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ତେଣୁ ପାଟବସ୍ତ୍ର, ନିହାର ରୂପକ ମୁକ୍ତା, ପୁଷ୍ପ, ଅଳଙ୍କାର। ତେଣୁ ଆମର ଏଇଟା ହେବ ନିହାର ରୂପକ ମୁକ୍ତା। ଆଚ୍ଛା, ତାହେଲେ କଳକଣ୍ଠ କହିଲେ କାହାକୁ ବୁଝାଏ? 7 ନମ୍ବର ପ୍ରଶ୍ନ, କଳକଣ୍ଠ କହିଲେ କାହାକୁ ବୁଝାଏ? ହଳଦୀ ବସନ୍ତ, କାଉ, କୁମ୍ଭାଟୁଆ, କୋଇଲି। ତେଣୁ କଳକଣ୍ଠ ବୋଇଲେ ଆମେ କୋଇଲିକୁ ହିଁ ବୁଝିଥାଉ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। 8 ନମ୍ବର ପ୍ରଶ୍ନ ଆମର ଅଛି, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଏଠି ଉଲ୍ଲେଖ କରାଯାଇଛି? ତେଣୁ ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି ଏଠି କାହାକୁ କୁହାଯାଇଛି? ଉଷାଙ୍କୁ ଏଠି ଯୋଗେଶ୍ୱରୀ ବୋଲିକିରି କୁହାଯାଇଛି। ଆଚ୍ଛା, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଛନ୍ତି? ନବଶକ୍ତି, ନବଜୀବନ, ନବ ଉତ୍ସାହ, ନବଚିନ୍ତନ। କ'ଣ? ନବ ଜୀବନ ନାହିଁ ଆମର କବିତାରେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତେଣୁ ଆମର ମନେ ପଡ଼ିଯାଉଛି ପଦଟି। ଆଚ୍ଛା, ତାହେଲେ 10 ନମ୍ବର ଦେଖିବା, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ତେଣୁ ଏଠି ସୁରଭି, ସମୀର, ଭ୍ରମର, ଅନୁକମ୍ପା ହେବ। ଆମର ଏଠି ସମୀର ସଙ୍ଗୀତ ଗାନ କଲେ। ତାହେଲେ 11 ନମ୍ବର ପ୍ରଶ୍ନ, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କରିଥିଲେ? ତେଣୁ ଉଷାଙ୍କ ଆଗମନରେ କିଏ ବୀଣା ବାଦନ କରିଥିଲେ? ଚାରିଟା ଅପସନ୍ ଅଛି ଆମର, କୁମ୍ଭାଟୁଆ, ସରସ୍ୱତୀ, ପାଦପ, ଭ୍ରମର। ତାହେଲେ ଏଠି କ'ଣ ହେବ? ଏଠି ଆମର ନମ୍ବର 11 ନମ୍ବର ପ୍ରଶ୍ନ ଗଲା, ନାଇଁ ସରି, 11 ନମ୍ବର ପ୍ରଶ୍ନ ଆମର ହେଉଛି ଭ୍ରମର, ଆନ୍ସର୍ ହେବ ଭ୍ରମର। 12 ନମ୍ବର, ପାଟ ମଗଧ କହିଲେ କାହାକୁ ବୁଝାଏ? ପାଟ ମଗଧ ଆମର ଶ୍ରେଷ୍ଠ ଭାଟ, ପାଟ ବସ୍ତ୍ର, ମାଗଧର ଶ୍ରେଷ୍ଠ ବ୍ୟକ୍ତି, ଆଉ କ'ଣ ବୀଣା। କେଉଁଟା ଆମର ହେବ? ଶ୍ରେଷ୍ଠ ଭାଟ ହେବ। ଆଚ୍ଛା, ତାହେଲେ ଆମର 12 ନମ୍ବର ଗଲା। ଆମେ 13 ନମ୍ବର ପ୍ରଶ୍ନକୁ ଆସିବା। 13 ନମ୍ବର ପ୍ରଶ୍ନ ଆମର କ'ଣ ଅଛି?
13 ନମ୍ବର ପ୍ରଶ୍ନ ଅଛି, ଅରୁଣ କଷାୟାବାସ ଏଇ ଉକ୍ତିଟିର ଅର୍ଥ କ'ଣ? ଅରୁଣ କଷାୟବାସ ଏଇ ଉକ୍ତିର ଅର୍ଥ କ'ଣ? ତେଣୁ ଅରୁଣ କଷାୟବାସ ଅର୍ଥାତ୍ ଆମର ଚାରିଟା ଦେଇଛି ଅପସନ୍। ଗୋଟେ ସୂର୍ଯ୍ୟଙ୍କ ପରିଧାନ, ଲାଲ ରଙ୍ଗର ବସ୍ତ୍ର, ଏକ ସୁଗନ୍ଧ ଦ୍ରବ୍ୟ, ଗୋଟିଏ କଟୁ ସ୍ୱାଦ। ତେଣୁ ଆମର ଏଠି ହେବ ଲାଲ ରଙ୍ଗର ବସ୍ତ୍ର। ଆଚ୍ଛା, 14 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ତେଣୁ ଉଷାଙ୍କ ନିର୍ଦ୍ଦେଶରେ ଏଠି ଚାରିଟା ଅପସନ୍ ଦେଇଛି, ନର୍ତ୍ତକୀ, ସମୀର, ସୁରଭି, ଭ୍ରମର। ଏଠି ହେବ ସୁରଭି। ଆଚ୍ଛା, 15 ନମ୍ବର ପ୍ରଶ୍ନ, କବିତାରେ ସତୀ ରାଜରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତେଣୁ କବିତାରେ ସତୀ ରାଜରାଣୀ ବୋଲି ଚାରିଟା ଅପସନ୍ ଦେଇଛି, ଉଷା, ସୀତା, ଅନୁକମ୍ପା, ଆଶ୍ରମଧାତ୍ରୀ। ତେଣୁ କେଉଁଟା ହେବ ଆମର? ତେଣୁ ପ୍ରକୃତରେ ଏଠି ଆମେ ଦେଖିବା, ଆମର ଚାରିଟା ଅପସନ୍ ଭିତରୁ ଆମର ହେବ ସୀତା। ଆଚ୍ଛା, ତାହେଲେ 16 ନମ୍ବର, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ତେଣୁ ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ, ତାକୁ ମଧ୍ୟ ଆମର ଚାରିଟା ଅପସନ୍ ଦେଇଛି, ଦେବତାମାନେ, ଋଷିକନ୍ୟାଗଣ, କଳିଙ୍ଗ, ମୁନିଗଣ। ତେଣୁ ଆମର ମୁନିଗଣ ହିଁ ଆନ୍ସର୍ ହେବ। ତେଣୁ 17 ନମ୍ବର, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ତେଣୁ ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କବି ଲକ୍ଷ୍ୟ କରି କହିଛନ୍ତି, ଚାରିଟା ଅପସନ୍ ମଧ୍ୟ ଏଠି ଅଛି। କ'ଣ ଅଛି? ମୁନି ମୁଖ ବେଦସ୍ୱନକୁ, ଅନୁକମ୍ପାଙ୍କ ସମ୍ବୋଧନକୁ, ଆଉ କାହାକୁ କହିଛନ୍ତି? ଅନୁକମ୍ପାଙ୍କ ସମ୍ବୋଧନକୁ, ଆଉ ଆମର ଦୁଇଟା ଅପସନ୍ ଅଛି, ଭ୍ରମରର ଗୁଞ୍ଜନକୁ, ଆଉ କାହାକୁ? ଶ୍ୟାମବନକୁ। କାହାକୁ ହେବ ଏଠି? ମୁନି ମୁଖ ବେଦସ୍ୱନ ଏଠି ହିଁ ଆମର ହେବ। ତେଣୁ ମୁନି ମୁଖ ବେଦସ୍ୱନ ଆମର ଠିକ୍ ଆନ୍ସର୍। ତେଣୁ ଆମେ ଦେଖିବା ତା ପରବର୍ତ୍ତୀ 18 ନମ୍ବର। 18 ନମ୍ବର ଆମର ଅଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଅନୁକମ୍ପା, ଉଷା, ସୀତା, ତମସା। କିଏ ସେ ହେବ ଆମର ଆନ୍ସର୍? କ'ଣ ହେବ ଆନ୍ସର୍ ଆମର? ହେବ ଉଷା ଆନ୍ସର୍ ହେବ। ହେଲା, ତେଣୁ 19 ଆମର ଏଠି ଆନ୍ସର୍ ହେବ ଉଷା। ତାହେଲେ ଆମେ 19 ନମ୍ବରକୁ ଯିବା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ତେଣୁ ଏଠି ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଏଠି ଚାରିଟା ଅପସନ୍ ଅଛି, ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି, କମଳ ପୁଷ୍ପ, ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା, ପୂର୍ଣ୍ଣିମା ଚାନ୍ଦ। ତାହେଲେ କେଉଁଟା ହେବ ଆମର? ଆମର ହେବ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। ତେଣୁ ଏଇଟା ହିଁ ଆମର କ ହେବ ଆନ୍ସର୍। ଆଚ୍ଛା, 20 ନମ୍ବର, କବିତାରେ ଆଶ୍ରମ ଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଚାରିଟା ଅପସନ୍ ଅଛି, ଅନୁକମ୍ପା, ତମସା, ଉଷା, ସୀତା। ତେଣୁ ଆଶ୍ରମ ଧାତ୍ରୀ ବୋଲି ଆମର ତମସାକୁ ଏଠି କୁହାଯାଇଛି। ତେଣୁ ଏଠି ଦେଖିବା 21 ନମ୍ବର, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ତେଣୁ ନିର୍ମଳ ଗାତ୍ରୀ କାହାକୁ ଏଠି କୁହାଯାଇଛି? ହେଲେ ଆମର କ'ଣ ଦେଇଛି ଅପସନ୍ ଆମକୁ ଦେଇଛି ସୀତା, ଅନୁକମ୍ପା, ତମସା, ଏଠି ତମସା, ଉଷା। ଆଚ୍ଛା, ଠିକ୍ ଅଛି। 21 ନମ୍ବର ମଧ୍ୟ ଆମର ଚାରିଟା ଅପସନ୍ ଅଛି। ତେଣୁ 21 ନମ୍ବରର ସେ ଅପସନ୍ର ଆନ୍ସର୍ ହେବ କ'ଣ? ଆମର ତମସା ହିଁ ହେବ। ଆଚ୍ଛା, ତାହେଲେ ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ସୀତାକୁ ବୈଦେହୀ ବା କ'ଣ, ହଁ, ବୈଦେହୀ ବୋଲି କୁହାଯାଇଛି। ଏଇଟା ବେଦେହୀ ହେଇଛି, ଏଇଟା ହେବ କ'ଣ? ବୈଦେହୀ ହେବ, ଭୁଲ ହେଇଛି ସ୍ପେଲିଂଟା। ତେଣୁ କାହିଁକି କୁହାଯାଇଛି? ଚାରିଟା ଅପସନ୍ ଦେଇଛି, ବିଦେହ ରାଜ୍ୟର କର୍ତ୍ରୀ ହେତୁ, ଦେହ ଧାରଣ କରିଥିବା ହେତୁ, ବିଦେହର ରାଜକନ୍ୟା ହେତୁ, ବିରହ ଦୁଃଖ ଯୋଗୁଁ। ତେଣୁ ଆମର 22 ନମ୍ବରଟା ଆନ୍ସର୍ ହେବ ବିଦେହର ରାଜକନ୍ୟା। ତେଣୁ ବିଦେହର ରାଜକନ୍ୟା ହେତୁ ଗ ନମ୍ବର ଆନ୍ସର୍ ହେଲା। ତେଣୁ 23 ନମ୍ବର, ସୀତା କେଉଁଠାରେ ଶରଣ ଯାଇଛନ୍ତି? ବାଲ୍ମୀକିଙ୍କ ପାଦରେ, ଅନୁକମ୍ପାଙ୍କ ପାଦରେ, ଉଷାଙ୍କ ଚରଣରେ, ତମସା କୋଳରେ। ତେଣୁ ଏଠି ଚାରିଟାରୁ ହେବ ଉଷାଙ୍କ ଚରଣରେ। ଆଚ୍ଛା, ତାହେଲେ ଆମେ ଏଠି ଦେଖିବା 24 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ତେଣୁ ଆମେ ଦେଖିବା, ଆମେ ଜାଣିଛନ୍ତି, ପ୍ରଥମେ ଆମେ କହିଲେ ମଙ୍ଗଳେ ଅଇଲା ଉଷା ଆମର କ'ଣ ଚୋଖୀ ଛନ୍ଦରେ ରଚନା କରାହେଇଛି। ଜାଣିଛନ୍ତି ଛନ୍ଦ ଆମେ ବରଂ ପଢ଼ିଲେଣି ଆମେ, ଭାଗବତ ବାଣୀ, ଶଙ୍କରାଭରଣ, ନଟବାଣୀ, ଚୋଖୀ। ତେଣୁ ଆମର ଚୋଖୀ ହିଁ ହେବ। ତେଣୁ ଏଠି ଆମର ଆନ୍ସର୍ ହେଲା ଚୋଖୀ।
ଆଚ୍ଛା, ତାହେଲେ ଆମେ ଦେଖିବା ଆମର 25 ନମ୍ବର, ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରିକି ଏଠି କୁହାଯାଇଛି? ତେଣୁ କଳିଙ୍ଗ ଏଠି କାହାକୁ ଲକ୍ଷ୍ୟ କରାହେଇଛି? ଉତ୍କଳ, ବୀର, କଜଳପାତି, କୁମ୍ଭାଟୁଆ। ତେଣୁ ଆମର ଏଠି କଜଳପାତି ହିଁ ଆନ୍ସର୍ ଠିକ୍ ହେବ। ଆଚ୍ଛା, ତାହେଲେ ତା ପରବର୍ତ୍ତୀ ଆମେ ଦେଖିବା ଆମର କେତେ ନମ୍ବର? 25 ନମ୍ବର ଗଲା, 26 ନମ୍ବର। 26 ନମ୍ବର କୋଶ୍ଚିନ୍ ଆମେ ଦେଖିବା, ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ତେଣୁ ଏଠି ଆମର ଚାରିଟା ଅପସନ୍ ଦେଇଛି, ଉଷା, ତମସା, ଅନୁକମ୍ପା, ଶ୍ରୀରାମ। ତେଣୁ ଆମେ ଏଠି ଦେଖିବା ଆମର ଯେଉଁ ଅପସନ୍ଟି ଅଛି, ସେ ଅପସନ୍ରୁ କେଉଁଟା ଆମର ଠିକ୍। ତାହେଲେ ଏଠି ଆମର ଅନୁକମ୍ପା ହିଁ ଠିକ୍ ଆନ୍ସର୍ ହେବ। ଆଚ୍ଛା, ତାହେଲେ 27 ନମ୍ବର, ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ତେଣୁ ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ଆମର ସମୀର, ଭ୍ରମର, କଳିଙ୍ଗ, ସୁରଭି। ତେଣୁ ଏଠି ଆନ୍ସର୍ ଆମର ହେବ କଳିଙ୍ଗ। ଆଚ୍ଛା, ତାହେଲେ ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ଅଛି? ବୈକୁଣ୍ଠପୁରରେ, ପାତାଳରେ, ସ୍ୱର୍ଗଲୋକରେ, ପୃଥିବୀରେ। ତେଣୁ ଆମର 28 ନମ୍ବର ଆନ୍ସର୍ ହେବ ବୈକୁଣ୍ଠରେ। ଆଚ୍ଛା, 29 ନମ୍ବର, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଭୋଜନ, ଶୟନ, ଭୋଗ ପିପାସା, ସ୍ନାନ। ତେଣୁ 29 ନମ୍ବର ଆନ୍ସର୍ ଆମର ହେବ କ'ଣ? ଭୋଗ ପିପାସା। ଆଚ୍ଛା, ତେଣୁ 30 ନମ୍ବର, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତେଣୁ ଏଠି ଶୁଭ୍ର ସୌରଭ ରସିକେ କାହାକୁ ଆମର କୁହାଯାଇଛି? ଅପସନ୍ ଚାରିଟା ଦେଇଛି, ତମସାକୁ, ଚନ୍ଦ୍ରମାକୁ, ପଦ୍ମଫୁଲକୁ, ଉଷାକୁ। ତେଣୁ ଆମର ଏଠି ଆନ୍ସର୍ ହେବ 30 ନମ୍ବର ଆନ୍ସର୍ ହେଉଛି ଉଷାକୁ। ହେଲା, ତାହେଲେ ଆମେ ଦେଖିବା ଆମର 31 ନମ୍ବର। 31 ନମ୍ବର ଆମର ଅଛି, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ତେଣୁ ନିର୍ବାସିତା ସୀତା ଅବସ୍ଥାନ କରୁଥିଲେ ଚାରିଟା ଅପସନ୍ରୁ ବାଲ୍ମୀକି ଆଶ୍ରମରେ, ପିତୃଗୃହରେ, ଦୁର୍ବାସାଙ୍କ ଆଶ୍ରମରେ, ବଶିଷ୍ଠଙ୍କ ଆଶ୍ରମରେ। ତେଣୁ 31 ନମ୍ବର ଆନ୍ସର୍ ଆମର ହେବ ବାଲ୍ମୀକିଙ୍କ ଆଶ୍ରମରେ। ଆଚ୍ଛା, 32 ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ପଞ୍ଚମ, ଚତୁର୍ଥ, ଷଷ୍ଠ, ଦ୍ୱିତୀୟ। ତେଣୁ 32 ନମ୍ବର ଆନ୍ସର୍ ଆମର ହେବ ଚତୁର୍ଥ। ଆଚ୍ଛା, ତାହେଲେ 33 ନମ୍ବର ଦେଖିବା, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ତେଣୁ ଆମେ ଏଠି ଦେଖିବା କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ। ଗଙ୍ଗାଧର ମେହେରଙ୍କର ରଚନା କ'ଣ? ପ୍ରଣୟବଲ୍ଲରୀ, ପଦ୍ମିନୀ, କୀଚକବଧ, ମହାଯାତ୍ରା। ତେଣୁ ଆମେ ଦେଖିବା ମହାଯାତ୍ରା। ଆଚ୍ଛା, 34 ନମ୍ବର, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ତେଣୁ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ, ଚାରିଟା ଅପସନ୍ ଅଛି, 1860, 1862, 1863, 1763। ତେଣୁ ଆମର 34 ନମ୍ବରର ଆନ୍ସର୍ ହେଉଛି 1862 ହେବ ଠିକ୍ ଆନ୍ସର୍। ତାହେଲେ ଆମେ 35 ନମ୍ବରକୁ ଯିବା, 35 ନମ୍ବର ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ ଆମର ଅଛି, ମୁନିମାନଙ୍କର ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ବୈକୁଣ୍ଠକୁ, ଶ୍ୟାମବନକୁ, ପାତାଳ ଲୋକକୁ, ସ୍ୱର୍ଗଲୋକକୁ। ତେଣୁ ଏଠି ଆମେ ଦେଖିବା ପ୍ରକୃତରେ ଆମର ପ୍ରକୃତରେ କେଉଁ ଆନ୍ସର୍ଟା ହେବ। 35 ନମ୍ବର ଆନ୍ସର୍ ହେବ ଆମର ଶ୍ୟାମବନକୁ। ତେଣୁ ଆମେ ଆମର 35 ନମ୍ବର ଆନ୍ସର୍ ଗ ହେଲା ଶ୍ୟାମବନ। 36 ନମ୍ବର, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇଥିଲା? ପ୍ରଭାତୀ ତାରା, ଚନ୍ଦ୍ରମା, ପ୍ରଦୀପ, ମୀନନୟନ। ତେଣୁ ଆମର 36 ନମ୍ବର ଆନ୍ସର୍ ହେବ ପ୍ରଭାତୀ ତାରା। ଆଚ୍ଛା, ତାହେଲେ 37 ନମ୍ବର, କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ତେଣୁ ଏଠି ସମୀର, ପୁଷ୍ପ, ପାଦପ, ପଲ୍ଲବ। ତେଣୁ 37 ନମ୍ବର ଆନ୍ସର୍ ହେବ ଆମର କ'ଣ? ପଲ୍ଲବ। ଆଚ୍ଛା, 38 ନମ୍ବର, ପାଟ ମାଗଧ ବେଶରେ କିଏ ଆସିଥିଲା? ତେଣୁ 38 ନମ୍ବର ଆମର ଆନ୍ସର୍ ହେଉଛି ପାଟ ମାଗଧ ବେଶରେ ଆମର ସୁରଭି, କଳିଙ୍ଗ, କୁମ୍ଭାଟୁଆ, ତମସା। ତେଣୁ ଆମର ଏଠି 38 ନମ୍ବର ଆନ୍ସର୍ ହେବ କଳିଙ୍ଗ। ଆଚ୍ଛା, ତାହେଲେ 39 ନମ୍ବର, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ତେଣୁ ପ୍ରକୃତରେ ଏଠି ଆମେ ଦେଖିବା ଚାରିଟା ଅପସନ୍, ରବି ଆଗମନ ଶଂସି ହୁଅ ସଂସାରେ, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଶୁଭ୍ର ସୌରଭ ରସିକେ। ତେଣୁ ଆମର ଏ ଚାରିଟା ଅପସନ୍ ଅଛି। ଏ ଚାରିଟା ଅପସନ୍ ହେବ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଆନ୍ସର୍ ହେବ ଗଟା। ଆଚ୍ଛା, ତାହେଲେ ଆମର ଆସିବା ଆମେ 40 ନମ୍ବରକୁ। 40 ନମ୍ବର ପ୍ରଶ୍ନ ହେଉଛି, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେଣୁ ଆମର ଚାରିଟା ଅପସନ୍ ଅଛି, ସୀତାଙ୍କୁ, ଉଷାଙ୍କୁ, ଅନୁକମ୍ପାକୁ, ତମସାକୁ। ତେଣୁ 40 ନମ୍ବର ଆନ୍ସର୍ ଆମର ହେବ ସୀତାଙ୍କୁ, ଆମର ଠିକ୍ ଆନ୍ସର୍ ହେବ। ଆଚ୍ଛା, ତାହେଲେ 41 ନମ୍ବର ଦେଖିବା। ମା ଗୋ ମୋ ମାନସରେ ନଥିଲା ଆଶା, ଏ ଉକ୍ତିଟୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତେଣୁ ସୀତା ଉଷାଙ୍କୁ, ଉଷା ସୀତାଙ୍କୁ, ତମସା ସୀତାଙ୍କୁ, ଅନୁକମ୍ପା ସୀତାଙ୍କୁ। ତେଣୁ ଏଠି ଆମର 41 ନମ୍ବର ଆନ୍ସର୍ ହେବ ତମସା ସୀତାଙ୍କୁ। ତମସା ସୀତାଙ୍କୁ ଏଠି କହିଛନ୍ତି। ତେଣୁ 42 ନମ୍ବର, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତେଣୁ ଏଠି ଦେଖିବା ଆମର ଚାରିଟା ଅପସନ୍, ତାପସ କନ୍ୟା, ଅନୁକମ୍ପା, ଉଷା, ତମସା। ତେଣୁ 42 ନମ୍ବର ଆମର ଆନ୍ସର୍ ହେବ କ'ଣ? ତମସା। ଆଚ୍ଛା, ତାହେଲେ 43 ନମ୍ବର ଦେଖିବା। ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ତେଣୁ ଆମେ ଏଇଠି ଦେଖିଦେବା ପ୍ରକୃତିକୁ ସେ କିଭଳି ରୂପାୟନ କରିଛନ୍ତି। ତାହେଲେ ଆମର ଜଡ଼ ଭାବରେ, କନ୍ୟା ଭାବରେ, ଜୀବନ୍ତ ସତ୍ତା ଭାବରେ, କୌଣସିଟି ନୁହେଁ। ତେଣୁ ଆମେ ଏଠି ଆନ୍ସର୍ ଦେଖିବା, 43 ନମ୍ବର ଆନ୍ସର୍ ହେବ ଜୀବନ୍ତ ସତ୍ତା ଭାବରେ। ଆଚ୍ଛା, ତାହେଲେ ଆମେ ଦେଖିବା 44 ପ୍ରଶ୍ନ ପାଖକୁ ଯିବା। 44 ନମ୍ବର ପ୍ରଶ୍ନ ଆମର ହେଉଛି, ଅନୁକମ୍ପା କିଏ? ବ୍ରହ୍ମଚାରିଣୀ, ରାଜରାଣୀ, ଆଶ୍ରମ ସେବିକା, ଦାସୀ। ଚାରିଟା ଅପସନ୍ରୁ 44 ନମ୍ବର ଆନ୍ସର୍ ହେବ ଆମର ବ୍ରହ୍ମଚାରିଣୀ। ତେଣୁ ଅନୁକମ୍ପା ହେଉଛି ଆମର କ'ଣ? ବ୍ରହ୍ମଚାରିଣୀ, ଆନ୍ସର୍ ଠିକ୍ ହେବ। ଆଚ୍ଛା, ତାହେଲେ 45 ନମ୍ବର, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ତେଣୁ ମୁଦ୍ରିତ ନୟନରେ, ମୀନ ନୟନରେ, ଅନାଗ୍ରହରେ, ମୃଗ ନୟନରେ। ତେଣୁ 45 ନମ୍ବର ଆମର ଆନ୍ସର୍ ହେବ ମୀନ ନୟନରେ। ଆଚ୍ଛା, 46 ନମ୍ବର, ସୁକୁମାର ଦେହି ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେଣୁ ସୁକୁମାର ଦେହି ବୋଲି ଅନୁକମ୍ପାକୁ, ବୈଦେହୀକୁ, ଭ୍ରମରକୁ, ଉଷାକୁ। ଚାରିଟା ଅପସନ୍ ଭିତରୁ 46 ନମ୍ବର ଆନ୍ସର୍ ଆମର ହେବ ଉଷାକୁ। ଆଚ୍ଛା, 47 ନମ୍ବର, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? ତେଣୁ କୁସୁମ, ସୁବର୍ଣ୍ଣ, ସୁବାସିତ ଜଳ, ସୁବାସିତ ଚନ୍ଦନ। ତେଣୁ 47 ନମ୍ବର ଆନ୍ସର୍ ହେବ ଆମର କୁସୁମ। ଆଚ୍ଛା, 48 ନମ୍ବର, ଦେବୀ ସୀତା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ତେଣୁ ଆମେ ଏଠି ଯଦି ଦେଖିବା, ଦେବୀ ସୀତା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି, ଚାରିଟା ଅପସନ୍ ଅଛି, ବୈକୁଣ୍ଠକୁ, ସ୍ୱର୍ଗରୁ, ବୈକୁଣ୍ଠରୁ, ସ୍ୱର୍ଗରୁ, ଶିବଲୋକରୁ, ପାତାଳରୁ। ତେଣୁ ଆମର ଏଠି ଆନ୍ସର୍ ହେବ 48 ନମ୍ବର ସ୍ୱର୍ଗରୁ। ଆଚ୍ଛା, ତାହେଲେ 49 ନମ୍ବର, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ତେଣୁ 49 ନମ୍ବର ଆନ୍ସର୍ ହେଉଛି ଦେବୀ ଉଷାଙ୍କ ଚାହାଣୀ ନବପଲ୍ଲବ ତୁଲ୍ୟ, ସୂର୍ଯ୍ୟରଶ୍ମି ତୁଲ୍ୟ, ଚନ୍ଦ୍ରମାଙ୍କ ତୁଲ୍ୟ, ପ୍ରସ୍ଫୁଟିତ ତୁଲ୍ୟ। ତେଣୁ ଆମର 49 ନମ୍ବର ଆନ୍ସର୍ ହେବ ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ, ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ। ତେଣୁ 50 ନମ୍ବର ଆମର ଯେଉଁଟାକି ଶେଷ ପ୍ରଶ୍ନ, ଆ ଦେହରେ 50ଟି ପ୍ରଶ୍ନ ଥିଲା। ତେଣୁ ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ମୀନ ନୟନରେ, ତରଙ୍ଗ କରରେ, ଅମୃତ ମଧୁର ସ୍ୱରରେ, ପୁଷ୍ପଗୁଚ୍ଛରେ। ତେଣୁ 50 ନମ୍ବର ଆନ୍ସର୍ ଆମର ହେବ ତରଙ୍ଗ କରରେ। ତେଣୁ ପିଲାମାନେ, ଆ ଭିତରେ 50ଟି କୋଶ୍ଚିନ୍ ଥିଲା। ଏଇ 50ଟି କୋଶ୍ଚିନ୍ ମୁଁ ତୁମକୁ ପଢ଼େଇଲି। ତୁମେ ଆକୁ ନିଶ୍ଚିତ ଭାବରେ ମନେ ରଖିବ, କାହିଁକି ନା ପରବର୍ତ୍ତୀ ରିଭିଜନ୍ କ୍ଲାସ୍ରେ ମୁଁ ନିଶ୍ଚିତ ଭାବରେ ତୁମକୁ ଲାଇଭ୍ କରିକି ଏଗୁଡ଼ାକ ପ୍ରଶ୍ନ ସବୁ ପଚାରିବି, ତୁମେ ଏହାର ଆନ୍ସର୍ ଦେବ। ହେଲା? ତେଣୁ ନିଶ୍ଚିତ ଭାବରେ ଆକୁ ତୁମେ ପ୍ରାକ୍ଟିସ୍ କରିବ। ରହିଲି, ଧନ୍ୟବାଦ।